କଟକର ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କଟକ ଆଳୁଦମ ଦହିବରା ଆଉ ଆପଣ ଏଠି ଥରେ ଖାଇବେ, ଟେଷ୍ଟଟା କ'ଣ ଫରକ ଆପଣ ଜାଣିପାରିବେ।
ଦହିବରା ବି ଫ୍ଲେଭରଟା ବି ବଢ଼ିଆ ଅଛି। ଦେଖନ୍ତୁ ଦହିବରାର।
ବହୁତ ଭଲ କ୍ୱାଲିଟି। କଟକରେ ଯିବ, ଏଇଟାକୁ ସେ ନେବେ 30 ଟଙ୍କା।
ମାନେ 15 ଟଙ୍କାକୁ 30 ଟଙ୍କା ନେବେ କଟକ?
ଆଜ୍ଞା।
ଟେଷ୍ଟ ରହୁଛି?
ବହୁତ ବଢିଆ ଟେଷ୍ଟ। ଖାଇଲେ ତମେ ଜାଣିବ।
କମ୍ ସେ କମ୍ ଗୋଟେ ଗରିବ ସାଧାରଣ ଲୋକ ବା ଗରିବ ଲୋକଟିଏ 15 ଟଙ୍କାରେ ବି ଆସିକି ଖାଇକି ଶାନ୍ତିରେ ଯାଇପାରିବ।
କ'ଣ ଟେଷ୍ଟ କ'ଣ କେମିତି ରହୁଛି?
ଟେଷ୍ଟ ପୁରା ଜବରଦସ୍ତ ଅଛି। ଆଉ ଆପଣ ଖାଇଲେ ହିଁ ଜାଣିପାରିବେ। ଆମେ କହିବାଟା ଯେତିକି ଠିକ୍ ନୁହେଁ, ଆପଣ ଏଟାକୁ ଖାଇଲେ ଆପଣ ଜାଣିପାରିବେ।
ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି।
ମୁଁ ଅମୂଲ୍ୟ।
ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ।
ଆଜି ଗୋଟେ ଆମେ ଡେଷ୍ଟିନେସନକୁ ଯିବା, ହରିପୁର ବଜାର ଉପରେ। ହରିପୁର ବସଷ୍ଟପ୍ ପାଖରେ ପ୍ରଦୀପ ଭାଇ ଜଣେ 15 ଟଙ୍କାରେ ତାଙ୍କର ଘୁଗୁନି ଦହିବରା ଚାଟ୍ ଦେଉଛନ୍ତି, ତା ସହିତ ଗୋଟେ ଖୁଡ଼ୁମା ଚାଟ୍ ରଖୁଛନ୍ତି। ଆମକୁ ବହୁତ ସାରା ରେକମେଣ୍ଡ ହେଉଥିଲା ଯେ ଭାଇ, ଯାଜପୁର ହରିପୁର ବସଷ୍ଟପ୍ ପାଖରେ ଜଣେ ପ୍ରଦୀପ ଭାଇ ବୋଲିକି ଦହିବରା ଘୁଗୁନି ଦେଉଛନ୍ତି 15 ଟଙ୍କାରେ। ଆଜିକା ଡେଟ୍ରେ 15 ଟଙ୍କାରେ ପୁରା ରିଜନେବଲ୍ ପ୍ରାଇସ୍ରେ ରହୁଛି। ଆଉ ତାଙ୍କର ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି ବହୁତ ଭଲ ରୁହେ ବୋଲିକି ଆମ ଭାଇମାନେ ବହୁତ ସାରା ରେକମେଣ୍ଡ କରୁଥିଲେ। ଆଉ ଯିବା ସେ ଜାଗାକୁ, କ'ଣ କେମିତି ଟେଷ୍ଟ ରୁହେ ଆଉ କ୍ୱାଲିଟି କ୍ୱାଣ୍ଟିଟି କ'ଣ ଠିକ୍ଠାକ୍ ରହୁଛି ନା ନାହିଁ, ଆମେ ଟେଷ୍ଟ କରିବୁ, ଜଣେଇବୁ। ଆଉ ଆପଣ ଯଦି ଆମ ଚ୍ୟାନେଲ୍ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଆପଣ ଯଦି କେବେ ପ୍ରଦୀପ ଭାଇଙ୍କର ଦହିବରା ଘୁଗୁନି ଟେଷ୍ଟ କରିଛନ୍ତି, ଖାଇଛନ୍ତି, କମେଣ୍ଟରେ ଜଣାଇବେ କେମିତି କ'ଣ ରୁହେ, ଭଲ ରୁହେ କି କ'ଣ ରୁହେ, କମେଣ୍ଟରେ ଜଣାଇବେ। ଆଉ ଯିବା ଆଉ ସେଠି ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଆସନ୍ତୁ ଯିବା।
ବାଗେଇ ଟିକେ ଦବ ଟିକେ ହେଲା। କେତେ? 10 ଟଙ୍କା ତ? ହଁ, ଠିକ ଅଛି, 10 ଟଙ୍କା ଦିଅ।
ଭାଇ, କଞ୍ଚା ଲଙ୍କା ଟିକେ ବାଗେଇ ଦିଅ।
ଭାଇ, ଏଠି ପ୍ରଦୀପ ଭାଇଙ୍କ ଦହିବରା ଘୁଗୁନି ଖାଉଛନ୍ତି, କ'ଣ କେମିତି ଟେଷ୍ଟ ଅଛି?
ଟେଷ୍ଟ ତ ପୁରା ଅଲଗା ପ୍ରକାର। ଆମ ଯାଜପୁରରେ ହରିପୁର ମାର୍କେଟ ଫେମସ୍। ହରିପୁର ମାର୍କେଟରେ ପ୍ରଦୀପ ଭାଇ ଦହିବରା ସବୁଠାରୁ ଫେମସ୍।
କେବେଠୁ ଖାଇଲେଣି ଆପଣ?
ମିନିମମ୍ 5-6 ମାସ ହେଇଗଲାଣି ଆମେ ଆସିଥିଲୁ ଏପଟେ, ସେବେଠୁ ଆଙ୍କ ସହିତ। ତ ରେଟ୍ ଅନୁସାରେ ତ କ୍ୱାଣ୍ଟିଟି ବହୁତ ଅଧିକ ଆଉ ଟେଷ୍ଟ କଥା ନ କହିବା ଭଲ। ବହୁତ ସୁନ୍ଦର ଲାଗୁଛି ଆମେ ଦହିବରା। ଯେବେ ବି ହରିପୁର ଆସୁ, ପ୍ରଦୀପ ଭାଇଙ୍କ କତିରେ ଖାଇକି ହିଁ ଯାଉ।
ପ୍ରଦୀପ ଭାଇ ତ ଆମ ମାର୍କେଟରେ 8-9 ବର୍ଷ ହେଲା ଏଠି ଲଗେଇଲେଣି ବେପାର। ପ୍ରଥମ ଝାଲମୁଢ଼ି ବିକୁଥିଲେ। ତାଙ୍କ ଝାଲମୁଢ଼ି ବି ବହୁତ ସ୍ପେଶାଲ, ମାନେ ଏ ଅଞ୍ଚଳରେ ପୁରା ଫେମସ୍ ଝାଲମୁଢ଼ି। ତାପରେ 5-6 ବର୍ଷ ହବ ଏଇ ଦହିବରା ଘୁଗୁନି।
ଦହିବରା ଘୁଗୁନି।
କଟକର ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କଟକ ଆଳୁଦମ ଦହିବରା ଆଉ ଆପଣ ଏଠି ଥରେ ଖାଇବେ, ଟେଷ୍ଟଟା କ'ଣ ଫରକ ଆପଣ ଜାଣିବେ।
କେବେଠୁ ଆପଣ ଖାଇଲେଣି ଏଠି?
ମୁଁ ଏଠୁ 8, ଆମେ ତ ଲୋକାଲ ଲୋକ, ଏଠୁ 8-9 ବର୍ଷ ଖାଇଲୁ। କିନ୍ତୁ ଏଠୁ ଆମେ ଯାହା ଶୁଣୁଛୁ, 8-9 କିଲୋମିଟରରୁ ପିଲା ଆସୁଛନ୍ତି ଖାଇବା ପାଇଁ।
ମାନେ ବହୁତ ଦୂରରୁ ଲୋକ ଆସୁଛନ୍ତି ଖାଇବା ପାଇଁ।
ବହୁତ ଦୂରରୁ, ଦୂରରୁ। ପ୍ରଦୀପ ଭାଇ କେବଳ ସ୍ପେଶାଲ।
ମାନେ
15 ମିନିଟ୍ ଛିଡ଼ା ହେବେ, ଆପଣ ଆଗକୁ ପାଇବେ। ଏମିତି ଆପଣ ଆସିବେ, ସାଙ୍ଗେ ସାଙ୍ଗେ କହିବେ ଦେଇଦିଅନ୍ତୁ ଆଜ୍ଞା, ହେଇପାରିବ।
ମାନେ ଏମିତି ଟେଷ୍ଟ ରହୁଛି ବୋଲିକି ଲୋକ
ଆପଣ ଏଠି ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଟେଷ୍ଟ ଆଉ ମୁଁ କ'ଣ କହିବି, ଆଉ ଖାଉଛନ୍ତି ସମସ୍ତେ।
ଆଉ ତାଙ୍କର ସ୍ପେଶାଲ ଆଉ ଗୋଟେ ରହୁଛି, ଖୁଡୁମା ଚାଟ୍ ଗୋଟେ ରହୁଛି।
ସେଟା ବି ଆହୁରି ବଢ଼ିଆ।
ଆହୁରି ବଢ଼ିଆ ରହୁଛି। ଭାଇ, ଏଠି ପ୍ରଦୀପ ଭାଇଙ୍କ ଦହିବରା ଖାଉଛନ୍ତି, କ'ଣ କେମିତି ରୁହେ?
ନମ୍ବର ୱାନ୍ ଆଜ୍ଞା।
ନମ୍ବର ୱାନ୍?
ପୁରା ନମ୍ବର ୱାନ୍।
ଯାଜପୁରର?
ଯାଜପୁର ନମ୍ବର ୱାନ୍।
ଏଇଟା କୋଉ ଜାଗା ଆପଣଙ୍କର ରହୁଛି?
ହରିପୁର ଆଜ୍ଞା।
ଯାଜପୁର ହରିପୁର ରହୁଛି। ପ୍ଲେଟଟି ଦଉଛନ୍ତି ତାଙ୍କର କ୍ୱାଲିଟି କ୍ୱାଣ୍ଟିଟି କ'ଣ ଠିକ୍ ରୁହେ?
ଜବରଦସ୍ତ ପୁରା ଆଜ୍ଞା।
ଭଲ ରୁହେ?
ପୁରା ଜବରଦସ୍ତ।
କେବେଠୁ ଆପଣ ଖାଇଲେଣି ଏଠି?
ମୁଁ ଆଜ୍ଞା ପୁରା ଆରମ୍ଭଠୁ ଆଉଛି, 9 ବର୍ଷ ହେଲାଣି ଖାଇଛି।
8-9 ବର୍ଷ ହେଲାଣି ଆପଣ ଖାଇଲେଣି ଏଠି?
ଆଜ୍ଞା।
ମାନେ ଭଲ ରହୁଛି ବୋଲି ଆପଣ ଆସୁଛନ୍ତି ଖାଇବା ପାଇଁ।
ଜବରଦସ୍ତ ଆଜ୍ଞା। ଆପଣ ଥରେ ଖାଇବେ ମାନେ ବାର ବାର ଆସିବାକୁ ପଡ଼ିବ।
ବାର ବାର ଆସିବେ?
ଆଜ୍ଞା।
ମାନେ ଏମିତି ଭଲ ଟେଷ୍ଟ ରହୁଛି?
ଭଲ ଟେଷ୍ଟ। ଆମ ଏଇଠୁ ପାଖାପାଖି ନୁହେଁ, 7-8 କିଲୋମିଟର ଲୋକ ବି ଆସୁଛନ୍ତି ଖାଇବା ପାଇଁ।
ଆମେ ତ ଶୁଣିଛୁ ଆଙ୍କର 6ଟାରେ ଲାଗେ, ତାଙ୍କର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବୋଧେ
ସେଇଟା ଲୋକ ବହୁତ ଫେରିକି ଯାଆନ୍ତି ଆଜ୍ଞା।
ଲୋକ ଫେରିକି ଯାଆନ୍ତି, ମାନେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସବୁ ସରିଯାଏ।
ସରିଯାଏ।
ମାନେ ଏମିତି କ୍ରେଜ୍ ରହୁଛି ଏଠି ପ୍ରଦୀପ ଭାଇଙ୍କର।
ପ୍ରଦୀପ ଭାଇଙ୍କର ନାଁ କହିଲେ ଲୋକମାନେ ଜାଣିଛନ୍ତି ଏଇ ହରିପୁର ସେଇ ଜାଗାରେ ରହିଛି।
ମାନେ
ଯୋଉଠି ଲଗାନ୍ତୁ ସାଙ୍ଗେ ପୁରା ଭିଡ଼, ପୁରା ମେଲଣ ଆଜ୍ଞା କହିଲେ ଚଳେ।
ମେଲଣ ହଉଛି ଏଠି ଜାଣିକି?
ପୁରା ମେଲଣ, ଘଣ୍ଟାଟା ପାଇଁ ଏଠି ପୁରା ମେଲଣ।
ଆମେ ତ ଦେଖୁଛୁ ଏଠି ବହୁତ ସାରା ଲୋକଙ୍କର ଭିଡ଼ ରହୁଛି, ମାନେ ଲୋକ ଖାଇବା ପାଇଁ ନା?
ଆଉ ପୁରା ୱେଟିଂରେ ଅଛନ୍ତି ସବୁ ଆଜ୍ଞା। ହଁ। ଆଉ 10 ଜଣଙ୍କ ଟିଫିନ୍ ଦିଆଯାଇଛି, ମୋର ଜଣଙ୍କର ମିଳୁଛି ଆଜ୍ଞା।
ଓହୋ।
ଆଉ କ'ଣ କହିବା ଆଜ୍ଞା।
ଏଠି ଆପଣ ପ୍ରଦୀପ ଭାଇଙ୍କ ଦହିବରା ଘୁଗୁନି ଖାଉଛନ୍ତି, କ'ଣ କେବେଠୁ ଖାଇଲେଣି ଏଠି?
ମୁଁ ତ ଖାଇଲିଣି ବହୁତ ଛୋଟବେଳୁ, ସ୍କୁଲରେ ପଢିଲା ବେଳୁ ତାଙ୍କ କତିରୁ ଖାଏ।
ଛୋଟବେଳୁ ଖାଇଲେଣି ଆଗରୁ, ସ୍କୁଲରେ ପଢିଲା ବେଳେ ଖାଉଛନ୍ତି?
ଆଜ୍ଞା, 9 କ୍ଲାସଠୁ ତାଙ୍କ କତିରୁ ଖାଏ।
କ'ଣ କେମିତି ଟେଷ୍ଟ ହୁଏ?
ତାଙ୍କର ବହୁତ ଟେଷ୍ଟ ଦହିବରା ଆଉ ସୋଲା ବି କରନ୍ତି, ବହୁତ ଟେଷ୍ଟ ଲାଗେ।
ଆଉ ବହୁତ କମ ମୂଲ୍ୟରେ ଭଲ ଜିନିଷ।
15 ଟଙ୍କାରେ ଦହିବରା ଘୁଗୁନି ରଖିଛନ୍ତି। ଆଜିକା ଡେଟ୍ରେ ବି ଭଲ ପ୍ରାଇସ୍ ରଖିଛନ୍ତି। ମାନେ କ୍ୱାଲିଟି ରହୁଛି ନା?
ବହୁତ ଭଲ କ୍ୱାଲିଟି। କଟକରେ ଯିବ, ଏଇଟାକୁ ସେ ନେବେ 30 ଟଙ୍କା।
ମାନେ 15 ଟଙ୍କାକୁ 30 ଟଙ୍କା ନେବେ କଟକ?
ଆଜ୍ଞା।
ଟେଷ୍ଟ ରହୁଛି?
ବହୁତ ବଢିଆ ଟେଷ୍ଟ। ଖାଇକି ଖାଇଲେ ତମେ ଜାଣିବ।
ଆପଣ 8-9 ବର୍ଷ ହେଲାଣି ଏଠି ଖାଇଲେଣି?
ହଁ, ମୁଁ ତ ଏଠି ସ୍କୁଲରେ ଯାଇକି ରୁହନ୍ତି ନା, ସ୍କୁଲରେ ବି ମୁଁ ଖାଏ। ଆଉ ତ ତାପରେ ଏଠି ବି ମାର୍କେଟ ଉପରେ ଖାଉଛି।
ଭଲ ରହୁଛି ବୋଲି ଆପଣ ସବୁବେଳେ ଖାଉଛନ୍ତି?
ଆଜ୍ଞା।
ଇଏ ଆଜ୍ଞା ଖୁଡ଼ୁମା ଚାଟ୍।
ଖୁଡ଼ୁମା ଚାଟ୍।
ପ୍ରଦୀପ ଭାଇଙ୍କର ଖୁଡ଼ୁମା ଚାଟ୍ ଏଠି ଫେମସ୍ ଏବଂ ଦହିବରା ଆଉ ଘୁଗୁନି ବି ଫେମସ୍। ଗରିବ ସାଧାରଣ ଲୋକ ବା ଗରିବ ଲୋକଟିଏ 15 ଟଙ୍କାରେ ବି ଆସିକି ଖାଇକି ଶାନ୍ତିରେ ଯାଇପାରିବ।
କ'ଣ ଟେଷ୍ଟ କ'ଣ କେମିତି ରହୁଛି?
ଟେଷ୍ଟ ପୁରା ଜବରଦସ୍ତ ଅଛି। ଆଉ ଆପଣ ଖାଇଲେ ହିଁ ଜାଣିପାରିବେ। ଆମେ କହିବାଟା ଯେତିକି ଠିକ୍ ନୁହେଁ, ଆପଣ ଏଟାକୁ ଖାଇଲେ ଆପଣ ଜାଣିପାରିବେ।
ମାନେ ଏମିତି ଭଲ ରୁହେ?
ଏମିତି ଟେଷ୍ଟ।
କେବେଠୁ ଖାଇଲେଣି ଏଠି ଆପଣ?
ଏଠି ତ ଆମେ ଆମ ଦୋକାନ ଏଇ ପାଖରେ। ଆକ୍ଚୁଆଲି ଆମେ ଇଏ ପ୍ରଦୀପ ଭାଇ ଯେବେଠୁ ଷ୍ଟାର୍ଟ କରିଛନ୍ତି, ସେବେଠାରୁ ହିଁ ଆମେ ତାଙ୍କ କତିରେ ଖାଉଛୁ।
ମାନେ ଭଲ କ୍ୱାଲିଟି ରହୁଛି ବୋଲି। ଆଉ ଏଠି ତ ବହୁତ ସାରା ଆହୁରି ଅଛି, ଷ୍ଟଲ୍ ଅଛି, ଚାଟ୍ ଷ୍ଟଲ୍ ଅଛି, ଦହିବରା ଷ୍ଟଲ୍ ଅଛି, କିନ୍ତୁ ଆପଣଙ୍କୁ ଏଠି ଭଲ ଲାଗେ ବୋଲି ଖାଉଛନ୍ତି?
ହଁ, ଡେଲି।
ଡେଲି ଖାଉଛନ୍ତି?
ଡେଲି ଖାଉଛୁ। ପ୍ରାୟ ବି ବାହାର ଲୋକ ଅଛନ୍ତି, ଆଗୁଆ ମାନେ ନେବା ପାଇଁ ଆଗୁଆ ଫୋନ୍ କରିକି ବି ଅର୍ଡ଼ର କରିକି ନିଅନ୍ତି। 10ଟା 15ଟା ଏମିତି ଅର୍ଡ଼ର କରିକି ବି ନିଅନ୍ତି। ଆପଣ ଏଇ ଗହଳିରେ ବି ଜାଣିପାରୁଥିବେ କେମିତି କ'ଣ ତାଙ୍କର ବେପାର ଆଉ କେମିତି କ'ଣ ଟେଷ୍ଟ ଏଇଥିରୁ ଆପଣ ଅନୁଭବ
ମାନେ ସରିଯାଏ ବୋଲିକି ଫୋନ୍ କରି ଅର୍ଡର କରିଦିଅନ୍ତି ଆଗୁଆ। ଇଏ ତ ସନ୍ଧ୍ୟା 6ଟାରେ ଖୋଲନ୍ତି, କେତେଟା?
6ଟାରୁ ଘଣ୍ଟାଟିଏ କିମ୍ବା ଦେଢ଼ ଘଣ୍ଟାରେ।
ମାନେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆଙ୍କର ଏଠି ସରିଯାଉଛି। ଦେଖିପାରୁଥିବେ, ଏ ପ୍ରଦୀପ ଭାଇଙ୍କର ଦହିବରା ଘୁଗୁନିର ଗୋଟେ ନେଇଛୁ। ଦେଖି ତାଙ୍କର ଦେଖନ୍ତୁ, ଏଇଟା 15 ଟଙ୍କା ପ୍ରାଇସ୍ ରହୁଛି।
15 ଟଙ୍କାର।
15 ଟଙ୍କା ପ୍ରାଇସ୍ରେ ଏତିକି କ୍ୱାଣ୍ଟିଟି ମିଳୁଛି ଆପଣଙ୍କୁ। ଦେଖନ୍ତୁ, ତା ଦେହରେ ଦହିବରା, ପାଞ୍ଚଟା ଦହିବରା ରହୁଛି, ତା ସହିତ ଘୁଗୁନି ରହୁଛି, ଖୁଡ଼ୁମା ରହୁଛି କିଛି। ଆପଣଙ୍କର ଏଇ ଯେଉଁ ଏ ସାଇଡ଼୍ରେ ଖୁଡ଼ୁମା ରହୁଛି ଆଉ ପିଆଜ ଫିଆଜ ଦେଇକି ପୁରା ବନେଇକି ବାଗେଇକି ପୁଣି ଗୋଟେ ଦେଉଛନ୍ତି ଦହିବରା ଘୁଗୁନି। ଆଉ ଟେଷ୍ଟ କରିବା କ'ଣ କେମିତି ଫ୍ଲେଭର ଆସୁଛି ତାର। ମସ୍ତ ଫ୍ଲେଭର ଅଛି। ଆଉ 15 ଟଙ୍କାରେ ବି ଆଜିକା ଡେଟ୍ରେ ପୁରା କ୍ୱାଲିଟି କ୍ୱାଣ୍ଟିଟି କହିବାକୁ ନଥିବ ପ୍ରଦୀପ ଭାଇଙ୍କର ଦହିବରା ଘୁଗୁନି। ଆଉ ଆମେ ଲୋକଙ୍କ ପାଖରୁ ଶୁଣିଲୁଣି, ବହୁତ ଟେଷ୍ଟ ରହୁଛି। ତା ସହିତ ଆମେ ବି ଟେଷ୍ଟ କଲୁ, ବହୁତ ଟେଷ୍ଟ ରହୁଛି। ଆଉ ତାର ଦହିବରା ବି ଫ୍ଲେଭରଟା ବି ବଢ଼ିଆ ଅଛି। ଦେଖନ୍ତୁ ଦହିବରାର।
ବଢ଼ିଆ ଟେଷ୍ଟ।
ତମେ ଟେଷ୍ଟ କଲଣି, କ'ଣ କେମିତି ହେଉଛି?
ଟେଷ୍ଟ ବଢ଼ିଆ ଅଛି। ଆଉ ସବୁଠାରୁ ଟେଷ୍ଟ ବେଶୀ କରାଉଛି ଯେଉଁ ନିମିକଟି ଅଛି, ସେଟା ବହୁତ ଟେଷ୍ଟ ଲାଗୁଛି, ଛୋଟ ଛୋଟ ନିମିକ।
ଛୋଟ ଯୋଉ
ଆଉ ପିଆଜ ବି ସଫିସିଏଣ୍ଟ ଦେଉଛନ୍ତି। ତାର ସବୁ ମସଲା ବନେଇଛନ୍ତି, ମସଲାର ଟେଷ୍ଟ ଭାରି ବଢ଼ିଆ ଲାଗୁଛି। ଆଉ ବେଶୀ ମସଲାର ଫ୍ଲେଭରଟା ବି ରହୁଛି ହେଲା, ଏବଂ ମଟର ବି ବଢ଼ିଆ।
15 ଟଙ୍କା ପ୍ରାଇସ୍।
15 ଟଙ୍କାରେ ବଢ଼ିଆ। 15 ଟଙ୍କାରେ ଆପଣଙ୍କ କଟକ ଠାରୁ ଇଏ ବେଟର ଲାଗୁଛି। ଆମେ ବିଶ୍ୱାସ କରୁନଥିଲୁ, କିନ୍ତୁ ଖାଇଲା ପରେ ଜାଣିଲୁ ଟେଷ୍ଟ ବଢ଼ିଆ।
ତାଙ୍କର ତ ଏଠି ତାଙ୍କର ତ 6ଟାରେ ଷ୍ଟଲ୍ ଲାଗୁଛି, 7:30, 7ଟା ଭିତରେ ତାଙ୍କର ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ଭିତରେ ପ୍ରାୟତଃ ସରିଯାଉଛି। ଆମେ ବି ଲୋକଙ୍କ କତିରୁ ଶୁଣିଲୁଣି ଯେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସରିଯାଉଛି। କେତେବେଳେ ଅର୍ଡ଼ର ଯଦି ଆମେ ନ କରିଥିବୁ, ଆସିକି ବହୁତ ସାରା ଆମେ ଫେରିକି ଯାଇଛୁ। ଆଉ ଆପଣ ଯଦି ଆସୁଛନ୍ତି, ଆପଣଙ୍କ ଦେଖନ୍ତୁ, ହରିପୁର ବସ୍ ଷ୍ଟପ୍, ଯାଜପୁରର ହରିପୁରର ବସ୍ ଷ୍ଟପ୍ରେ ପାଖରେ ପ୍ରଦୀପ ଭାଇଙ୍କର ଦହିବରା ଘୁଗୁନି ଚାଟ୍ ରହୁଛି। ଆଉ ଗୋଟେ ତାଙ୍କର ରହୁଛି ଗୋଟେ ଖୁଡ଼ୁମା ଚାଟ୍ ରହୁଛି, ସିଏ ବି ପ୍ରାଇସ୍ 15 ଟଙ୍କା ରହୁଛି। ଆଉ ଟିକେ କ୍ୱାଲିଟି କ୍ୱାଣ୍ଟିଟି କହିବାକୁ ନଥିବ। 15 ଟଙ୍କାରେ ଆଜିକା ଡେଟ୍ରେ ଏତିକି ଯଦି ଆପଣଙ୍କୁ କ୍ୱାଣ୍ଟିଟିର ମିଳୁଛି ଦହିବରା ଘୁଗୁନି, ଆଉ କ'ଣ ଦରକାର ଆପଣଙ୍କୁ?
ମନୋଜ ବାବୁ, କେମିତି ଲାଗୁଛି? ବଢ଼ିଆ ଟେଷ୍ଟ ଅଛି।
ତ ଦୁଇଟା ଖାଇଲି। ଦୁଇଟା ଖାଇଲି, ଆଗରୁ ଗୋଟେ ଖାଇଥିଲି, ଏବେ ଗୋଟେ ଖାଇଲି, ଦୁଇଟା ଖାଇଲି।
ପ୍ରଦୀପ ଭାଇଙ୍କର ଦହିବରା ଘୁଗୁନି ଅତି ସୁନ୍ଦର। ଯାହା ହଉ, ସିଏ ଆମକୁ ବହୁତ ବର୍ଷ ଧରି ଏଭଳି ଖାଇବା ଦେଇଛନ୍ତି, ଯାହାକୁ ଆମେ ଭୁଲି ପାରୁନୁ। ଦୈନନ୍ଦିନ ତାଙ୍କରି ପାଖରେ ଆସିକି ସନ୍ଧ୍ୟାରେ ଉପସ୍ଥିତ ହେଉଛୁ। ହରିପୁର ବସଷ୍ଟାଣ୍ଡ କହିଲେ ପ୍ରଦୀପ ଭାଇ ଚାଟ୍କୁ ହିଁ ବୁଝାଏ।
ଦହିବରା ଘୁଗୁନି ଚାଟ୍।
ବହୁତ ଦୂର ଦୂରାନ୍ତରୁ ପ୍ରଦୀପ ଭାଇ ଚାଟ୍ ଖାଇବା ପାଇଁ ହରିପୁର ହାଟରେ ଭିଡ଼ ଜମୁଛି।
ଆଜ୍ଞା, ଆପଣ କେତେ ବର୍ଷ ହେଲା ଖାଇଲେଣି?
ମୁଁ ପାଖାପାଖି 5-7 ବର୍ଷ ହେଲାଣି ଖାଇଲିଣି ପ୍ରଦୀପ ଭାଇ ଚାଟ୍, ଯେଉଁଟାକି ଆମ ଯାଜପୁର ଫେମସ୍ କହିଲେ ମାନେ କିଛି ଅତ୍ୟୁକ୍ତି ହେବନି।
15 ଟଙ୍କା ତାଙ୍କ ପ୍ରାଇସ୍ ରଖିଛନ୍ତି। 15 ଟଙ୍କା ପ୍ରାଇସ୍ରେ କ୍ୱାଲିଟି କ୍ୱାଣ୍ଟିଟି ଠିକ୍ ରହୁଛି ତ?
ବହୁତ ଅତି ସୁନ୍ଦର, ଯେଉଁଟାକି କଟକ ଭୁବନେଶ୍ୱରରେ ଆମେ ଖାଇବା ପୂର୍ବରୁ ପ୍ୟାକେଟ୍ ଚେକ୍ କରିବାକୁ ପଡ଼େ, କିନ୍ତୁ ଏଠି ପ୍ରଦୀପ ଭାଇ ଚାଟ୍ ଖାଇବା ପୂର୍ବରୁ ଆମକୁ ପ୍ୟାକେଟ୍ ଚେକ୍ କରିବାକୁ ପଡ଼େନି, କାହିଁକି ମାତ୍ର ସ୍ୱଳ୍ପ ମୂଲ୍ୟରେ ପେଟ ପୁରା ଖାଦ୍ୟ ମିଳିଯାଏ। ସନ୍ଧ୍ୟାରେ ଯଦି 15 ଟଙ୍କା ଅଛି ପ୍ୟାକେଟ୍ରେ, ପ୍ରଦୀପ ଭାଇ ଚାଟ୍ ଜିନ୍ଦାବାଦ, ଆଉ କିଛି ଆବଶ୍ୟକ ନାହିଁ।
ସମସ୍ତେ ଆଜ୍ଞା ଖାଇପାରିବେ। ଗୋଟେ ଗରିବ ଲୋକ ଖାଇପାରିବେ, ଗୋଟେ ଧନୀ ଲୋକ ବି ଖାଇପାରିବେ। ଆଉ ପଇସା ସର୍ବନିମ୍ନ ଧର ଜଣେ ଆସିବ, ଯଦି ଚିନ୍ତା କରିବ ଗୋଟେ ଦହିବରା ଘୁଗୁନି ବିକିବ, ସେ ମନରେ ଆଗେ ଭାବିବ 30 ଟଙ୍କାଠୁ ଉର୍ଦ୍ଧ୍ୱ ଥିଲେ ଖାଇବି, ନହେଲେ ଖାଇବା। ସେଟା ଦେଖିଲା 10-15 ଟଙ୍କା ଅଛି,
ଖାଇକି ଯିବ।
ଏଇ ଫେରିବେନି।
ଆପଣ ଏଇ ଆଇଟମଟା କରିବା ପାଇଁ କେତେବେଳୁ ଲାଗି ଯାଉଛନ୍ତି?
ସକାଳୁ ତ ଲାଗିକି ରହୁଛି ନା। ସକାଳୁ ଦହିବରାଟା ଆମର ଆଣ ସକାଳୁ ଗୋଳାଇକି ରହିବ 2 ଘଣ୍ଟା ଭିତରେ। ତାପରେ 10ଟାରେ ଆମେ ଷ୍ଟାର୍ଟ କରିବୁ ବରା ଛାଣିବା। ବରା ଛାଣିବୁ, ଘଣ୍ଟେ ପରେ ବରାଟା ଭେଦା ହେବ, ଛଣା ହେବ। ତାପରେ ସେଠି ତ ବେପାର ଲାଗି ରହିଲା। ଆଉ ଖୁଡ଼ୁମା ଦେଲି 2 କିଲୋ ଖୁଡ଼ୁମା ଛଣା ହେଉଛି। ଆଉ ସବୁ ମୋର ନିଟ୍ ଆଣ୍ଡ କ୍ଲିନ୍। ଖଟା ପାଣି ବି ମାନେ ନଗଦ ଖଟା ପାଣି ହେବ, ସେ ପୋଦିନା ଚଟଣି ବି ନଗଦ, କୌଣସି ବାସି ମାସି ମୋର ରହେନା। ମୋର ସବୁ ନିଟ୍ ଆଣ୍ଡ କ୍ଲିନ୍। ଆପଣ ତ ଦେଖିଲେ, ସବୁ ସଇଲା, ଡବା ବି ଫାଙ୍କା ସଇଲା, ଆଉ କିଛି ବି ଆଉ ନାହିଁ।
ହଁ, ଆମେ ତ ଦେଖିଲୁ, ଗୋଟେ ଘଣ୍ଟା ଭିତରେ ଆପଣଙ୍କର ସବୁ କିଛି ସରିଗଲା। ଆପଣ ଖାଲି ଏକାଟିଆ କରୁଛନ୍ତି ନା ଆପଣ ସହିତ ସହଯୋଗ?
ନାଇଁ ନା, ଘର ଲୋକ ସହଯୋଗ ନ କଲେ ମୁଁ ଏକୁଟିଆ କେମିତି କରିବି? ଘରେ ମା ବି ଅଛି, ମୋ ସ୍ତ୍ରୀ ବି ଅଛି। ସେ ଦୁଇ ଜଣଙ୍କ ହାତ ନ ଲାଗିଲେ ମୁଁ କିଛି ବି ଏକୁଟିଆ କରିପାରିବିନି।
ଯଦି କେହି ଲୋକ ଆସୁଛନ୍ତି, ଆପଣଙ୍କର ଏଇଟା କୋଉ ଜାଗା ରହୁଛି?
ଏଇଟା ହେଉଛି ହରିପୁର ଆମର ମହାଲକ୍ଷ୍ମୀ ମାର୍କେଟ ବସଷ୍ଟାଣ୍ଡ।
ମହାଲକ୍ଷ୍ମୀ ମାର୍କେଟର ବସଷ୍ଟାଣ୍ଡ, ହରିପୁର ବସ୍ ଷ୍ଟପଟା।
ଆଜ୍ଞା, ଏଠୁ ବି ଆମର ଜାଣିଥିବେ ଆଦ୍ୟଶକ୍ତି ହୋଟେଲ, ଏଠି ବି ଥିଲା। ଏଠି ବି ମାର୍କେଟ ବହୁତ ପରିଚିତ ବି ହରିପୁର। ଆଉ ଏଠି ମୁଁ ଲଗେଇନି ନା ସେ ତିନି ଚାରି
ଆଉ କେତେଟା ଟାଇମରେ ଆସୁଛନ୍ତି ଏଠି?
ଏଠି ଆଜ୍ଞା ସନ୍ଧ୍ୟା 6ଟାରେ ଆସିବେ।
ସନ୍ଧ୍ୟା 6ଟାରୁ ଯେତେ ଟାଇମ୍ ଗଲା, ଘଣ୍ଟା 2 ଘଣ୍ଟା, ଘଣ୍ଟା ଦେଢ଼ ଘଣ୍ଟା ଭିତରେ ସରିଯାଉଛି।
ଦେଢ଼ ଘଣ୍ଟା। ଏବେ ତ 7:30 ବାଜିଛି, ତାଙ୍କର ସରିଗଲାଣି, ହାଣ୍ଡି ଫାଙ୍କା ହେଇଗଲାଣି।
ଆମର 6ଟା ପରେ ଜଳଖିଆ ସବୁ ଖାଆନ୍ତି ନା।
ଆଜ୍ଞା।
ଆଉ ସେ ଜଳଖିଆ
କେବଳ ସନ୍ଧ୍ୟାବେଳେ ରଖୁଛନ୍ତି ଏଠି, ଦିନରେ ନାହିଁ ନା? ଏଠି ବନ୍ଦ କୌଣସି ଦିନ ରହୁଛି କି?
ବନ୍ଦ ଆଜ୍ଞା, ସେମିତି କାମ ଦାମ ପଡ଼ିଲେ ଆଜ୍ଞା ବନ୍ଦ କରିବା। ସେ
ମାସ ଶେଷ ମଙ୍ଗଳବାର ଯୋଉ ମାର୍କେଟ ବନ୍ଦ ହରିପୁର ହେଉଛି, ତା ଦେହରେ ତମର ବି ବନ୍ଦ?
ଏଇ ଜାଗା ଉପରେ ବନ୍ଦ ରହୁଛି?
ହଁ, ଏଇ ଜାଗା ଉପରେ ବନ୍ଦ। ଆମର ଗୋଟେ ଲୋକାଲ ମାର୍କେଟ ଏଠି ପାଖରେ ଅଛି ସେଠି।
ଆଜ୍ଞା, ହଉ, ଠିକ୍ ଅଛି।
ବହୁତ ବଢ଼ିଆ ଟେଷ୍ଟ ଅଛି। ଏଇଟା ମୁଁ ନେଇଛି ଏବେ। ଦେଖନ୍ତୁ, ପ୍ରଦୀପ ଭାଇଙ୍କ ତାଙ୍କର ଯେଉଁ ଖୁଡ଼ୁମା ଚାଟ୍, ଯାହାକି ଖୁଡ଼ୁମା ପଡ଼ିଛି ଆଉ ଘୁଗୁନି ଦେଇଛନ୍ତି, ଆଉ ସେଉ ଦେଇଛନ୍ତି, ପିଆଜ ଦେଇଛନ୍ତି, ଲଙ୍କା ଦେଇଛନ୍ତି, ଧନିଆ ପତ୍ର ଦେଇଛନ୍ତି, ଆଉ ଗୁଣ୍ଡ ଆଇଟମ୍ ଯାହା ଥିଲା ଦେଇଛନ୍ତି। ବହୁତ ଟେଷ୍ଟ ଅଛି, ବଢ଼ିଆ ଟେଷ୍ଟ ଅଛି।
ଏଇଟାର ବି ପ୍ରାଇସ୍ ରଖିଛନ୍ତି କେତେ? 15 ଟଙ୍କା?
ଏଇଟାର ପ୍ରାଇସ୍ 15 ଟଙ୍କା ଅଛି। ଏଇ ଜିନିଷଟା ଆପଣମାନେ ଆଉ ଯେଉଁଠି ଖାଇବେ ବଜାର ସହରରେ 20-25 ଟଙ୍କା, 30 ଟଙ୍କା ହେଇଯିବ ନିହାତି।
ଆଉ ଆପଣମାନେ ଯଦି ଆସୁଛନ୍ତି ଯାଜପୁର ହରିପୁର ବସ୍ ଷ୍ଟପ୍ ପାଖରେ ପ୍ରଦୀପ ଭାଇ ସନ୍ଧ୍ୟା 6ଟାରୁ 8ଟା ତ ଟାଇମ୍ ରହୁଛି, କିନ୍ତୁ ସେ 8ଟା ହେଉନି ତାଙ୍କର, 7ଟା 7:30 ଭିତରେ ସରିଯାଉଛି ତାଙ୍କର। ଆଉ ଆପଣ କେବେ ଯଦି ଟେଷ୍ଟ କରିଛନ୍ତି ପ୍ରଦୀପ ଭାଇଙ୍କର ଚାଟ୍ ଘୁଗୁନି କି ଖୁଡ଼ୁମା ଚାଟ୍, ଆପଣ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ। ଆଉ ରହୁଛୁ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ।
Bye bye.